ସେଇଠି ଯୋଉ ବିଲ୍ଡିଂ ବନୁଥିଲା ବନିଗଲା ଦେଖ, ଏଇ ଟାଇପ୍ର। ଏଇ ଦେଖ, ସମାନ କଲର୍ ଦିଆହେଇଛି।
ହଁ।
ଦେଖିଲ?
ସେଇଟା ବି ସେଇଟା ହିଁ, ଏଇଟା ହିଁ।
ହଁ, ସେଇ ବାବା ଦେଖୁନ, ପୁରା କେତେ ବଡ଼ ଏରିଆ ଏଇଟା ତ, ତିନିଟା ବ୍ଲକ୍। ସେଇଟା କେତେ ବଡ଼ ଦେଖ। ସେଇଟା କୋଉ ଜାଗା?
ଘାଟକେଶ୍ୱର ବୋଧେ। ସେଇ ବିଲ୍ଡିଂଟା ଇନଫୋସିସ୍ ନା କଣ ପରା?
କୋଉଟା? ସେ ପୁରା ବ୍ୟାକ୍ଟା ଯୋଉ ବଡ଼ଟା ଦିଶୁଛି?
ହଁ।
Hi guys, welcome back to my channel. ତ ଆଜି ମୁଁ ଏଗେନ୍ ଆଉଥରେ ମୋର ଆସିଛି ନ୍ୟୁ ହାଉସ୍କୁ, ମତଲବ ମୋ ଘରକୁ ଆସିଛି ମୁଁ। ତ ହାଇ କର। ଜଷ୍ଟ କାମ ଅଳ୍ପ ଅଳ୍ପ କରିଥିଲେ ନା, ତ ସେଇଆକୁ ସେମାନେ ଫୋନ୍ କରିଥିଲେ, ତ ଦେଖିବାକୁ ଆସିଛୁ ଆମେମାନେ। ତ ଏବେ ବର୍ତ୍ତମାନ ମୁଁ ବି ମୋ ମାଷ୍ଟର ବେଡ଼ରୁମ୍ରେ ଛିଡ଼ା ହେଇଛି ଏବେ। ତ ଆପଣମାନଙ୍କୁ ଯଦି ମୋର ନ୍ୟୁ ହାଉସ୍ ଦେଖିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ମୋର ହାଉସ୍ର ଟୁର୍ ନିଶ୍ଚୟ କରାଇବି। ଏଠି ଆଉ ଗୋଟେ ଗ୍ଲାସ୍ ଆସିଥାନ୍ତାନି, ସେ ଲଗେଇନି। ଏଇଠି ରହିଲା ସେଇ ଯେଉଁ ଟିଭି ୟୁନିଟ୍ ସେଇଠି ନେଇ, ସେ ତଳେ ନଥିଲା। ଏଇଠି କ'ଣ ଏମିତିଆ ଗ୍ରିଲ୍ ଲଗେଇଲ? ମାନେ ଠକ କାମ ଖାଲି।
କିଛି ଆସିବନି, ଆମର ଛାତକୁ ବ୍ରିଜ୍ ଆସିବ।
ସେଇଠି ଏଠି ବି ସେଇ ଯେଉଁ ମିନି ଟ୍ୟାଙ୍କ ବଣ୍ଡ ବନେଇବେ କହୁଛନ୍ତି। ସେଠି ଜାଗା କାହିଁ ମୋତେ କାହିଁ ଜଣାପଡ଼ୁନି। ଦେଖୁନ, ସେ ଯେଉଁ ବ୍ଲକ୍ ଲାଗିଛି, ସେ ବ୍ଲକ୍କୁ ପୁରା ଆସିକି ସେ ପଥର ପାଖରେ ଦେଖ ପାଣି ଲାଗିଛି, ଦିଶୁଛି ନା?
ଗୋଟେ ସାଇଡ଼୍ ବାଉଣ୍ଡ୍ରି ଦିଶୁଛି।
ହଁ, ସେ ବାଉଣ୍ଡ୍ରି ତ ଦିଶୁଛି।
ସେଇଠୁ ଏମିତି ହେଇକିନା ଏପଟେ ବି ଅଛି।
ସେ କିନ୍ତୁ ନାଇଁ, ମୁଁ ସେଇଟା କହୁଛି, ମୋତେ ତ ଦିଶୁନି, ତମେ ଯାଇଛ।
ମାନେ ଗୋଟେ ସାଇଡ୍ ନା, ପୁରା ସାଇଡ୍ଟା ଥୋଡ଼ି ବନେଇବେ।
ଗାଇସ୍, ଏଇଠି ଆମେ ଆକ୍ଚୁଆଲି ବୁଲି ବୁଲି ସବୁଆଡ଼େ ଦେଖୁଥିଲୁ। ତ ଏଇଟା ଆମେ ପୁରା ଟପ୍ ଫ୍ଲୋରରେ ଆମେ ଛାତରେ ଛିଡ଼ା ହେଇଛୁ। ତ ସେଇ ଆମର ସରାଉଣ୍ଡିଂ ଆମେ ଦେଖିକି ଏମିତି ଜଷ୍ଟ ଗୋଟେ ଡିସ୍କସନ୍ କରୁଥିଲୁ। ତ ଏଇଟା ମୋର ପୁରା ଚାରିପଟଟା ତାର ଭ୍ୟୁ ଦେଖନ୍ତୁ। ତ ତାପରେ ଏଗେନ୍ ଆମେ ଏଇଠି ଘର ପାଖରେ ଆମେ କ'ଣ କାମ ହେଇଛି ଦେଖି ସାରିକି ଆମେ ଏଇଠି ଯାଇଥିଲୁ ଆମର ଯେଉଁ ଡାଇନିଂ ଏରିଆ ପାଇଁକି ଗୋଟେ ଯେଉଁ ବେସିନ୍ ଦେଖିବା ପାଇଁକି। ତ ସେଇଟା ଆମକୁ ତ ସେମିତି କିଛି ଖାସ୍ ଲାଗିଲାନି। ତ ଏଗେନ୍ ଆମେ ଆଉ ଗୋଟେ ପାଖକୁ ଯିବୁ କେତେବେଳେ।
ସବୁ ଜାଗା କରିବ, ସେମିତି ନାହିଁ, ସବୁ ଜାଗା କରିବ। ଏଇଟା ରଫ୍ ଅଛି ନା, ଏମିତି ପ୍ଲେନ୍ ନାହିଁ ନା ଏଇଟା।
ସେଇଟା ଭଲ ଅଛି ଯେ।
କୋଉଟା?
ଏଇଟା ଦେଖ ଏଠି। ହାଇ ଗାଇସ୍, ତ ଗୁଡ୍ ଆଫ୍ଟରନୁନ୍। ମୁଁ ଆକ୍ଚୁଆଲି କାଲି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନେ ଦେଖିଥିଲେ ମୁଁ ମୋ ଘର ପାଖକୁ ଯାଇଥିଲି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଆଜି ଆକ୍ଚୁଆଲି ମୁଁ ଭାବିଲି ଆଜିର ବ୍ଲଗ୍ ମୁଁ ବନେଇବି, କାହିଁକିନା ଆଜି ଆମର ଗଣେଶ ବିସର୍ଜନ ହେବ। ତ ଗଣେଶ ଠାକୁର ଆସିବାର ଆଜି ହେଉଛି ଆମର 9 ଦିନ ହେଇଗଲାଣି। ତ ଭାବିଲି ଆଜି ସଣ୍ଡେ ଅଛି ବି, ତାଙ୍କର ବି ଅଫିସ୍ ଆଜି ଛୁଟି ଅଛି, ତ ଆରାମସେ ଇଜିଲି ପୂଜା କରିକି ବିସର୍ଜନ କରିହେବ। ତ ସେଥିପାଇଁ ଆଜି ବିସର୍ଜନ କରିବୁ। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆସିକି ହେଲାଣି କେତେ, 2:30। ତ ଏବେ ଆମର ଲଞ୍ଚ ଫଞ୍ଚ ସାରିକି ଏବେ ଜଷ୍ଟ ଆମେ ଆସିଲୁ। ତ ଏବେ ଯିବା, ଠାକୁରଙ୍କ ପାଇଁ କ'ଣ ଟିକେ ବନେଇବା ପୂଜା କରିକି। ତ ଭଲସେ ବି ବିସର୍ଜନ କରିବା ଦରକାର ନା, ଯେମିତି ଭଲସେ ଆଣିକି ପୂଜା କରୁ, ସେମିତି ବିସର୍ଜନ ବି ଭଲସେ କରିବାର ଅଛି ନା। ତ ଚାଲନ୍ତୁ ଯିବା, ମିଶିକି ବନେଇବା। ମୁଁ କ'ଣ ବନାଉଛି ଦେଖିବା। ଗାଇସ୍, ମୁଁ ଏଠି ବର୍ତ୍ତମାନ କିଚେନ୍କୁ ଆସିଯାଇଛି। ତ ଏଠି କିଚେନ୍ରେ ମୁଁ ଏବେ ଏଠି ମଇଦା ନେଇଯାଇଛି। ମୁଁ ଏବେ ବନାଉଛି ମାଲପୁଆ ଆକ୍ଚୁଆଲି। ତ ମାଲପୁଆ ପାଇଁ ମୁଁ ଏଠି ମଇଦା ନେଇଛି, ଆଉ ମଇଦାରେ ତା ଦେହରେ ଟିକେ ଗୁଡ଼ ପକାଉଛି ଆଉ କଦଳୀ 2ଟା ନେଇଛି ମୁଁ। ତ ତାକୁ ବର୍ତ୍ତମାନ ମୁଁ ଭଲସେ ଚକଟି ନେବି ଆଗ ମଇଦାରେ, ତାପରେ ଆକୁ ଆ ଦେହରେ ଟିକେ ପାଣି ପକେଇକି ତାକୁ ଭଲସେ ତା'ର ବ୍ୟାଟର୍ ରେଡ଼ି କରିନେବି। ମୋତେ ଯେତିକି କନସିଷ୍ଟେନ୍ସି ଦରକାର ସେ ଅନୁସାରେ ମୁଁ ନେବି। ତ ଆକୁ ବେଶୀ ଲିକ୍ୱିଡ଼ିଟି କଲେ ବି ସିଏ ଫ୍ଲୋ ହେଇଯିବ ନା, ତ ସେ ଭଲ ବନିବନି। ତ ତା ଦେହରେ ମୁଁ ଆଉ ଟିକେ ବେକିଂ ସୋଡ଼ା ବି ପକାଇ ନେଇଛି। ତ ଏବେ ଏଇଠି ମୁଁ ମୋର ତାର ସିରପ୍ ବି, ଚିନି ସିରପ୍ ବି ବନେଇ ନେଲି ଦେଖିଲେ। ତ ବର୍ତ୍ତମାନ ମୁଁ ଆକୁ ତେଲ ବି ଗରମ କରି ନେଇଛି। ତ ତା ଦେହରେ ଏମିତି ସ୍ପୁନ୍ରେ ନେଇକି ଗୋଟେ ସ୍ପୁନ୍ ଜଷ୍ଟ ଏମିତି କରିକି ଦେଖନ୍ତୁ କେତେ ସୁନ୍ଦର ବି ଫୁଲିଛି। ତ ଆକୁ ବନେଇ ନେବି ମାଲପୁଆ। ତ ଦେଖନ୍ତୁ, ମୋର ଏମିତି ଗୋଲ୍ଡେନ୍ ଫ୍ରାଏ ବି ହେଇଗଲା। ତ ଆକୁ ବର୍ତ୍ତମାନ ମୁଁ ସେ ସିରପ୍ରେ ପକାଇବି। ତ ମୋର ମାଲପୁଆ ବର୍ତ୍ତମାନ ରେଡ଼ି ହେଇଯିବ। ତ ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଏମିତି ମାଲପୁଆ ବନେଇଥିଲି। ତ ଏଇଟା ମୋର ପୁରା ମାଲପୁଆ ଦେଖନ୍ତୁ, ଏଇଟା ବନିଛି, କେତେ ସୁନ୍ଦର ଜୁସି ଜୁସି ହେଇଛି ନା। ତ।
ବର୍ତ୍ତମାନ ମୁଁ ତରକାରୀ ବୁଟ ଆଉ ଚଣା ତରକାରୀ ବନାଉଛି। ତ ତା ପାଇଁ ଏଠି ମସଲା ଗ୍ରାଇଣ୍ଡ କରିବାକୁ ନେଇଛି। ତା ଦେହରେ ମୁଁ ଲଙ୍କା ଆଉ ଟମାଟର, ଅଦା ଆଉ ଜିରା ଟିକେ ପକାଇଛି। ତ ବର୍ତ୍ତମାନ ତେଲ ବି ଗରମ ହେଇଯାଇଛି, ତା ଦେହରେ ତେଜପତ୍ର ଆଉ ଟିକେ ସୋରିଷ ଆଉ ଜିରା ପକାଇ ନେଉଛି। ତ ବର୍ତ୍ତମାନ ସେ ଯେଉଁ ଗ୍ରାଇଣ୍ଡ କରିଥିଲି ସେ ଟମାଟୋ ଆଉ ଲଙ୍କା ଅଦା ପେଷ୍ଟ, ତାକୁ ମୁଁ ପକାଇ ନେଉଛି। ତ ତା ଦେହରୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିବା। ଫ୍ରାଏ କଲା ପରେ ତା ଦେହରେ ଯେତିକ ଆଉ ବାକି ଆମର ପାଉଡ଼ର ମସଲା ସବୁ ଆଡ଼୍ କରିନେବା। ତ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ଲୁଣ, ସଲ୍ଟ ଆପଣଙ୍କ ସ୍ୱାଦ ଅନୁସାରେ, କାହିଁକିନା ଅଲରେଡ଼ି ଆମେ ମଟର ବୁଟ ସିଝେଇଲା ବେଳେ ତା ଦେହରେ ବି ପକାଇଥାଉ ହଳଦୀ ଆଉ ଲୁଣ। ତ ସେଇ ମୁତାବିକ ନେବେ ହଳଦୀ, ଏଠି ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଗରମ ମସଲା, ବାସ୍ ସେତିକି ହିଁ ମୁଁ ପକାଉଛି। ତ ତାକୁ ଭଲସେ ଏବେ ମିକ୍ସ କରିନେବା। ଆଉ ଟିକେ ଫ୍ଲେଭର୍ ପାଇଁକି ମୁଁ ଏଠି କସ୍ତୁରୀ ମେଥି ବି ଆଡ଼୍ କରୁଛି। ତ ତାକୁ ଭଲସେ ମିକ୍ସ କରିନେବା। ଆମର ମସଲା କଷି ହେଲା ଯାଏଁ ତାକୁ କଷିବା। ତ ଦେଖନ୍ତୁ, ଏଠି ମୋର ମସଲା ବି କଷି ହେଇଗଲାଣି। ତ ଏବେ ମୁଁ ଯେଉଁ ସିଝେଇଥିବା ବୁଟ ଆଉ ଆଳୁ ତାକୁ ଆଡ଼୍ କରିନେଉଛି। ତ ତାକୁ ବି ଟିକେ ଟାଇମ୍ କଷିକି ତାପରେ ଏମିତି ଉଷୁମ ପାଣି ମୁଁ ଗରମ ପାଣି ସବୁବେଳେ ତରକାରୀରେ ଦିଏ, ତ ମୁଁ ପାଣି ଦେଇଦେଉଛି। ତ ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ତ ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏବେ ଏଇଠି ରାବିଡ଼ି ବନାଉଛି। ତ ଏଇଠି ମୁଁ 1 ଲିଟର ଦହି ନେଇ, ସରି, କ୍ଷୀର ନେଇଥିଲି। ତ କ୍ଷୀରକୁ ଫୁଟେଇକି ଏମିତି ତାକୁ ମାରିକି ତା'ର କ୍ୱାଣ୍ଟିଟି କମ୍ ହେଲା ପର୍ଯ୍ୟନ୍ତ। ତ ଆଉ ମୋଦକ ବି ବନେଇଥିଲି। ତ ମୋଦକର ରେସିପି ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ତା ଲିଙ୍କ୍ ବି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିନେବି। ତ ସେଇ ମୋଦକକୁ ମୁଁ କ'ଣ କଲି ନା, ସେ ରାବିଡ଼ିରେ ଅଧା ପକାଇ ନେଲି। ତ ସିଏ ବି ଗୋଟେ ନୂଆ ଟାଇପ୍ର ଡିସ୍ ବନିଗଲା। ତ ଆଉ ବାକି ମୋଦକ। ହେ ଗାଇସ୍, ତ ଏବେ ଇଭିନିଂ ହେଇଗଲାଣି। ମୁଁ କହୁଥିଲି ନା ଆମର ଠାକୁର ବିସର୍ଜନ ହେବେ, ତ ଏବେ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ବିସର୍ଜନ କରିବା। ଏବେ ମୁଁ ତ ବନଉ ବନଉ ବହୁତ ଆକ୍ଚୁଆଲି ଟାଇମ୍ ହେଇଗଲା, ଆଉ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ ଦେଖିବା ଆମ ନିମଜ୍ଜନ ଠାକୁର। ହଜବେଣ୍ଡ ହିଁ କରିବେ, ଏଇଠି ଘରେ ହିଁ କରିବୁ ଆମେ। ତ ଚାଲନ୍ତୁ, ତ କ'ଣ କ'ଣ ପ୍ରସାଦ ବନେଇଛି ଚାଲନ୍ତୁ ସେଟା ବି ରେଡ଼ି କରିବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ବନେଇଛି ପୁରୀ, ବୁଟ ଆଳୁ ତରକାରୀ, ମୋଦକ ଯେଉଁଟାକି ଠାକୁରଙ୍କ ଫେଭରେଟ୍, ଆଉ ମାଲପୁଆ। ଆଉ ସେ ଯେଉଁ ରାବିଡ଼ି ବନେଇଥିଲି ତା ଦେହରେ କିଛି ମୋଦକ ବି ଆଡ଼୍ କରିଥିଲି, ପ୍ଲସ୍ ରାବିଡ଼ି ବି ତାକୁ, ସରି, ମାଲପୁଆ ତାକୁ ବି ଭାଙ୍ଗିକି ପକାଇଥିଲି, ଆଉ ବାକି ଫଳ ଭୋଗ। ତ ଏଇ ରାବିଡ଼ିର ଦୁଇଟା ରେସିପି ଏତେ ସୁନ୍ଦର ବନିଥିଲା ନା, ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
प्रणवात्मकाय विश्वसाराय विश्वरूपाय विद्महे। ओ रुद्रप्रियाय रुद्रकृत्याय रुद्रपुत्राय विद्महे। सुराराध्याय दैत्यमथनाय ऋषिमखत्राय विद्महे। धनुष्टङ्कार दुष्टनाशाय धनुसुरत्राय विद्महे।
गणपति बाप्पा तव शरणं, जय अष्टविनायक तव शरणं।
सिद्धिविनायक तव शरणं, जय वरद विनायक तव शरणं। जय शिवनन्दन तव शरणं, जय पार्वती नन्दन तव शरणं।
वक्रतुण्ड।
चलो पापा जो बोलेंगे वही करना।
नमस्ते। यज्ञेन यज्ञ
हाँ, उधर ही बच। हाँ।
तानि धर्माणि प्रथमन्यासं तेहनाकं महिमानं संसतार्थे यात्रा पूर्वे साध्यन्ति देवाः। अभी डालो।
बाप्पा तव शरणं, जय अष्टविनायक तव शरणम्।
सिद्धिविनायक तव शरणं, जय।
जय बोलो गणेश महाराज की जय बोलो गणेश महाराज की।
ଜୟ।
गणपति बाप्पा।
जय शिवनन्दन तव शरणं, जय पार्वती नन्दन तव शरणम्।
वक्रतुण्ड।
ସୋ ଗାଇସ୍, ଆପଣମାନେ ଦେଖିଲେ ଆମର ଗଣେଶ ନିମଜ୍ଜନ କେମିତି କ'ଣ ଆମେ କଲୁ ଘରେ। ତ ଏବେ ତ କରୋନା ଟାଇମ୍, ସେମିତିରେ ବାହାରକୁ ତ ଯାଇହେବନି। ଯାଇହେବନି କ'ଣ, ଯାଇହେବ, କିନ୍ତୁ ଘରୁ ବାହାରିବାଟା ସେଫ୍ଟି ନୁହଁ ନା। ସେଥିପାଇଁକି ଆମେ ହିଁ କହିଲୁ ନାଇଁ, ଘରେ ହିଁ ଏଥର ନିମଜ୍ଜନ କରିଦେବା। ତ ଆମେ ଘରେ ଏମିତି କଲୁ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୋର ପ୍ରସାଦ ଥାଳି ବି କେମିତି ଲାଗିଲା, ଆଉ ଆପଣମାନଙ୍କୁ ରାଇଟ୍ ଯଦି କେଉଁ ରେସିପି ଦରକାର ମୋତେ କହିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜି ପାଇଁ ଏଇ ଭିଡ଼ିଓଟି, ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। Till then, bye bye, take care.